ମେଣ୍ଟ ପାଇଁ ବିଜେଡି କାହିଁକି ଏତେ ଆଗ୍ରହୀ? ବିଜେପି ସହ ମିଶିବାକୁ କାହିଁକି ଆଗ୍ରହୀ ନବୀନ ବାବୁ? ଗୁମର ଖୋଲିବା ଭୟରେ ନା ଆଉ କିଛି? 24 ନିର୍ବାଚନ ଏକାକୀ ନୁହେଁ, ବରଂ ବିଜେପି ସହ ସାଙ୍ଗ ହୋଇ କାହିଁକି ନିର୍ବାଚନ ଲଢ଼ିବାକୁ ଚାହୁଁଛି ଶାସକ ଦଳ? କାହିଁକି ତୁଙ୍ଗ ନେତା ଦିଲ୍ଲୀ ଯିବାରେ ବ୍ୟସ୍ତ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ହେଲେ ଏସବୁ ଘଟଣାର ପର୍ଦ୍ଦାଫାଶ ଚାଲିଛି ସୋସିଆଲ ମିଡିଆରେ। କାରଣ 24 ମହାଲଢ଼େଇ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ରାଜ୍ୟରେ 25 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ଏଥର ବିଜେପି ସହ ହାତ ମିଳାଇ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି। ଚର୍ଚ୍ଚା ହେଉଛି କି ଦୁଇ ଦଳର ତୁଙ୍ଗ ନେତା ଦିଲ୍ଲୀରେ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ହେଲେ ଏତେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମେଣ୍ଟ କରିବାକୁ କାହିଁକି ଏତେ ଇଚ୍ଛା, ତାହା ସହଜରେ ବୁଝାପଡ଼ୁନି। ହେଲେ ଏନ୍ଡିଟିଭି ୱେବସାଇଟ୍ରେ ପ୍ରକାଶିତ ଆର୍ଟିକିଲରେ ଏହା ଉପରୁ ପରଦା ଉଠାଇଛନ୍ତି ବରିଷ୍ଠ ସାମ୍ବାଦିକ ଅମିତାଭ ତିୱାରୀ। ଏହା ସହ ଦ ଫେଡେରାଲରେ ମଧ୍ୟ ସମାନ ପ୍ରସଙ୍ଗରେ ମତ ରଖିଛନ୍ତି ବରିଷ୍ଠ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାମ୍ବାଦିକ ରୁବେନ ବାନାର୍ଜୀ। ବରିଷ୍ଠ ସାମ୍ବାଦିକଙ୍କ ସୂଚନା ଅନୁସାରେ, ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ବଢ଼ିବାରେ ଲାଗିଛି ମୋଦିଙ୍କ ଲୋକପ୍ରିୟତା। ମୋଦି ଲହରକୁ ଟକ୍କର ଦେବାକୁ କମ୍ ପଡ଼ୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆତ୍ମବିଶ୍ୱାସ। ସେଇଥିଲାଗି ତ ନିର୍ବାଚନ ପୂର୍ବରୁ ଏନ୍ଡିଏରେ ନ ମିଶିଲେ ଫଳ ଘୋଷଣା ପରେ କମିଯାଇପାରେ ବିଜେଡିର ଗୁରୁତ୍ୱ ବୋଲି ମତ ଦେଇଛନ୍ତି ଅମିତାଭ ତିୱାରୀ। କାରଣ ଆସନ୍ତା ଏପ୍ରିଲରେ ରାଜ୍ୟସଭାରେ ସଂଖ୍ୟା ଗରିଷ୍ଠତା ହୋଇପାରେ ଏନ୍ଡିଏ ମେଣ୍ଟ। ଏଣୁ ଆଉ ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ ବିଜେଡିର ସମର୍ଥନ ଲୋଡ଼ି ନପାରନ୍ତି ମୋଦି ସରକାର। ଫଳରେ ହ୍ରାସ ପାଇବ ବିଜେଡିର ଗୁରୁତ୍ୱ। ଖାଲି ଏତିକି ନୁହେଁ, ବରଂ ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ଘୋଷଣା ନେଇ ଚର୍ଚ୍ଚା ହେଉଛି। ଏଥିସହ ପାଣ୍ଡିଆନ ବାହାର ରାଜ୍ୟର ହୋଇଥିବାରୁ ତାଙ୍କୁ ବିଜେଡିର ନେତୃବୃନ୍ଦ ବିରୋଧ କରିବାର ଆଶଙ୍କା ରହିଛି। ତେଣୁ ମେଣ୍ଟ ହେଲେ କିଛି ଅସୁବିଧା ହେବ ନାହିଁ ବୋଲି କେହି କେହି କହୁଛନ୍ତି। ଏମିତିକି ମେଣ୍ଟ ହେଲେ ବିନା ବାଧାରେ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇ ଦେଶର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବେ। ଖାଲି ଏତିକି ନୁହେଁ, ବିରୋଧୀ ରାଜ୍ୟରେ ଦୁର୍ବଳ ହେଉଥିବାରୁ ପାଣ୍ଡିଆନ ଗୋଟିଏ ବଡ଼ ପ୍ଲାନ୍ କରିଥିବା କହିଛନ୍ତି ରୁବେନ ବାନାର୍ଜୀ। ସେପଟେ ବିଜେପି ପ୍ରତି ସାରା ଦେଶରେ ଜନସମର୍ଥନ ବଢ଼ୁଥିବା ବେଳେ କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶାରେ ବିଜେଡି ସହ ମେଣ୍ଟ କରିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାରା "ଅବ୍ କି ବାର 400 ପାର" ପାଇଁ ଏହା ବେଶ୍ ସହାୟକ। ପୂର୍ବରୁ ମଧ୍ୟ ବିଜେଡି ସଂସଦରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ପାଇଁ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଆସିଛି। ଏପରିକି ରାଜ୍ୟସଭାରେ ବିଜେଡିର ସମର୍ଥନ ବିଜେପିକୁ ଫାଇଦା ଦେଇଛି। ତେଣୁ ଏଥର ଆଉ ପରୋକ୍ଷରେ ନୁହେଁ, ବରଂ ପ୍ରତ୍ୟକ୍ଷ ଭାବରେ ମେଣ୍ଟ କରି ଶାସନ କରିବାକୁ ନବୀନ ବାବୁ ଚାହୁଁଥିବା ଚର୍ଚ୍ଚା ଜୋର। ସେ ଯାହା ବି ହେଉ, ମେଣ୍ଟ ଗଣିତକୁ ନେଇ ଦୁଇ ବରିଷ୍ଠ ସାମ୍ବାଦିକ ଯେମିତି ମିଶାଣ, ଫେରାଣ, ହରଣ, ଗୁଣନ କରିଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।